ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, 2024-25 ମସିହାର ଯେଉଁ ବଜେଟ୍ ଅଧିବେଶନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏ ବଜେଟ୍ ଅଧିବେଶନକୁ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଘୋଷଣା କରାଯାଇଛି। ଏହି ବଜେଟ୍ ଅଧିବେଶନରେ ଗରିବ ଲୋକଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଯୋଜନା ଗୁଡ଼ିକ ମଧ୍ୟ ନୂଆ କରି ଆରମ୍ଭ କରାଯାଇଛି। ତା ସହିତ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ମଧ୍ୟ ବହୁତ ଯୋଜନା ଆରମ୍ଭ ହୋଇଛି। ତ ତା ବିଷୟରେ ସମ୍ପୂର୍ଣ୍ଣ ଟପିକ୍ ଆମେ ଆଲୋଚନା କରିବୁ। ଏଇ ବଜେଟ୍ ଅଧିବେଶନରେ କ'ଣ କ'ଣ ବଜେଟ୍ ବର୍ତ୍ତମାନ ଉପସ୍ଥାପନ ହୋଇଛି ଏବଂ କେଉଁମାନଙ୍କୁ ଏହା ବହୁତ ଲାଭବାନ ମିଳିବ, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜଣାଇବୁ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆମର ସବୁଗୁଡ଼ିକ ଇନଫର୍ମେସନ୍ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ବଜେଟ୍ ଅଧିବେଶନ ବର୍ଷକୁ ଗୋଟିଏ ଆପଣଙ୍କର ଫେବୃଆରୀ ମାସରେ ଆରମ୍ଭ ହୋଇଥାଏ ଏବଂ ଅନ୍ୟ ଗୋଟିଏ ଜୁଲାଇ ମାସରେ ବଜେଟ୍ ଅଧିବେଶନ ହୋଇଥାଏ। ତ ଯେଉଁ ଫେବୃଆରୀ ମାସର ବଜେଟ୍ ଅଧିବେଶନଟି ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଏହାକୁ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ବର୍ତ୍ତମାନ ଘୋଷଣା କରିଛନ୍ତି ଏବଂ ଏଥିରେ ବହୁତ ମହତ୍ତ୍ୱପୂର୍ଣ୍ଣ ଯେଉଁ ସ୍କିମ୍ ଗୁଡ଼ିକ ବା ବଜେଟ୍ ଗୁଡ଼ିକ ଉପସ୍ଥାପନ କରାଯାଇଛି। ଏଥିରେ ଦେଖନ୍ତୁ, ପ୍ରଥମେ ଆମେ ଏଠାରେ କହି ରଖୁ, ଦେଖନ୍ତୁ, ଯେଉଁ ଅଧିବେଶନ ଘୋଷଣା ହେଇଛି, ଏଥିରେ 5 ବର୍ଷରେ ଆଉ 2 କୋଟି ପକ୍କା ଘର ଯୋଜନା ଦିଆଯିବ ଏବଂ 1 କୋଟି ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଣ ହେବ। ତା ସହିତ 83 ଲକ୍ଷ ଏସ୍ଏଚ୍ଜିରେ ଏବେ 9 କୋଟି ମହିଳା ଆହୁରି ସାମିଲ ହେବେ। 50 ବର୍ଷରେ ସୁଧ ରିହାତି ଯୋଜନାରେ ଦିଆଯିବ ଋଣ, 50 ବର୍ଷ ପର୍ଯ୍ୟନ୍ତ ସୁଧ ରିହାତି ଯୋଜନାରେ ଋଣ ମଧ୍ୟ ଦିଆଯିବ ଏବଂ ରାଜ୍ୟମାନଙ୍କୁ 75,000 କୋଟି ଟଙ୍କା ପ୍ରଦାନ କରାଯିବ, ଏହା ବିନା କୌଣସି ସୁଧରେ। ଏବଂ 40,000 ସାଧାରଣ ବଗିକୁ ବନ୍ଦେ ଭାରତ ବଗିରେ ରୂପାନ୍ତରଣ କରିବାକୁ ପଡ଼ିବ, ରୂପାନ୍ତରିତ କରାଯିବ ଏବଂ ଉଡ଼ାନ ଯୋଜନାରେ 570 ନୂଆ ଏୟାର ରୁଟ୍ ଉପସ୍ଥାପନ ହେବ। 570 ନୂଆ ରୁଟ୍ରେ 1.03 କୋଟି ଯାତ୍ରୀ ସୁବିଧା ପାଇପାରିବେ ଏବଂ ଲାକ୍ଷାଦ୍ୱୀପ, ଯେଉଁ ଆମର ଲାକ୍ଷାଦ୍ୱୀପକୁ ଅଧିକ ପର୍ଯ୍ୟଟନ ଆସିବା ପାଇଁ ଆକର୍ଷଣୀୟ ବ୍ୟବସ୍ଥା କରାଯିବ। ଏତଦ୍ ବ୍ୟତୀତ 1 କୋଟି ମହିଳା ଲଖପତି ଦିଦି ହୋଇ ସାରିଲେଣି ଏବଂ ଗବେଷଣା ପାଇଁ ଜୟ ଅନୁସନ୍ଧାନରେ 1 ଲକ୍ଷ କୋଟି ଟଙ୍କାର ଋଣ ମଧ୍ୟ ଦିଆଯିବ। ତ ଏଥିରେ ମୁଖ୍ୟ ଟପିକ୍ ଗୁଡ଼ିକ ରହୁଛି, ଯେଉଁଗୁଡ଼ିକ କି ଆପଣ ମଧ୍ୟବିତ୍ତ ପରିବାର କିମ୍ବା ଆମର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଯେଉଁ 300 ୟୁନିଟ୍ର ମାଗଣା ବିଜୁଳି ବର୍ତ୍ତମାନ ଆମର କେନ୍ଦ୍ର ସରକାର ବହନ କରିବେ ଏବଂ ତା ସହିତ 5 ବର୍ଷରେ ଆଉ 2 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦିଆଯିବ, ଯାହାକି ଏହା ମିଡିଲ୍ କ୍ଲାସ୍ଙ୍କୁ ମଧ୍ୟ ଦିଆଯିବ ଏବଂ ଶ୍ରମିକମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ବୀମା ମଧ୍ୟ ଇ ଶ୍ରମ କାର୍ଡ଼ରେ ଦିଆଯାଉଛି। ଏବଂ ଆମର ଏସ୍ଏଚ୍ଜି ମହିଳାଙ୍କ ମାନଙ୍କ ପାଇଁ ନୂଆ କରି ଏକ ପ୍ଲାନ୍ ମଧ୍ୟ ଆମର କେନ୍ଦ୍ର ସରକାର ଷ୍ଟାର୍ଟ କରିବାକୁ ଯାଉଛନ୍ତି। ସେହି ପ୍ଲାନ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଗକୁ ଜଣାଇବୁ। ଏବଂ ଗ୍ରାମାଞ୍ଚଳରେ ଆହୁରି 5 କୋଟି ପକ୍କା ଘର ମଧ୍ୟ ଏବେ ନିର୍ମାଣ କରାଯିବ। ତା ସହିତ ରେଳ ବଜେଟକୁ ଓଡ଼ିଶାକୁ ମିଳିଛି 10,00,535 କୋଟି ଟଙ୍କା, ସରି, 10,00,536 କୋଟି ଟଙ୍କା ବର୍ତ୍ତମାନ ଓଡ଼ିଶାକୁ ମିଳିସାରିଛି। ତ ଏଇଥିରେ ମୁଖ୍ୟ ଟପିକ୍ ଯେଉଁ 300 ୟୁନିଟ୍ ବିଜୁଳି ଆପଣ କେମିତି ଫ୍ରିରେ ପାଇବେ ଏବଂ କେମିତି ତାର ଆପ୍ଲାଏ ପ୍ରୋସେସ୍ ରହିବ, ସବୁକିଛି ଆମେ ଆଗକୁ ଅନ୍ୟ ଏକ ଭିଡ଼ିଓରେ ଜଣାଇବୁ। ଏବଂ ତା ସହିତ ଆପଣ କେମିତି ପକ୍କା ଘର ପାଇଁ ମଧ୍ୟ ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆମେ ଆଗକୁ ଏଇ ଚ୍ୟାନେଲରେ ଦେଖେଇବୁ। ତ ଆମର ଏଇ ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। Thank you.